ଇଏ ହେଉଛନ୍ତି କୃପାସିନ୍ଧୁ ମହାରଣା ଓ ତାଙ୍କ ମା। ଘର ଖୋର୍ଦ୍ଧା ଜିଲ୍ଲାର କରଡ଼ଗାଡ଼ିଆ ଗାଁ। ଆଉ ପେସା ହେଉଛି କାରିଗରୀ। ବର୍ଷ ବର୍ଷ ଧରି କଣ୍ଢେଇ ଗଢ଼ିବା, ମୁଖା ତିଆରି କରିବା ବେଉସା। ଏବେ କୃପାସିନ୍ଧୁଙ୍କ ପାଖକୁ ଆସିଛି ଏକ ବଡ଼ ଅର୍ଡର, ତା ପୁଣି ସୁଦୂର ଦିଲ୍ଲୀରୁ। ଦିଲ୍ଲୀର କ୍ରାଫ୍ଟ ମ୍ୟୁଜିୟମରେ ସ୍ଥାନିତ ହେବାକୁ ଥିବା 8 ଫୁଟ ଲମ୍ବା ରାବଣ ମୂର୍ତ୍ତି ତିଆରି ପାଇଁ କୃପାସିନ୍ଧୁଙ୍କୁ ଦିଆଯାଇଛି ଅର୍ଡର।
ଏଇଟା କ୍ରାଫ୍ଟ ମ୍ୟୁଜିୟମ୍ ଦିଲ୍ଲୀ ଯିବ 8 ଫୁଟ ରାବଣ। ଏଇଟା ପ୍ରଥମ ଥର ମୁଁ କାମ କରୁଛି। ମୋ ସାଙ୍ଗେ ବି ସହଯୋଗ, ପରିବାର ବି ସହଯୋଗ କରିଛନ୍ତି। କପଡ଼ା କାଠ ବିଷୟରେ କାମ କରିଛନ୍ତି। ଆଗରୁ ବି କଳାକୃତି ଆମର ଅଛି, ପରମ୍ପରା ଆମର ବି ନିଜର ପରମ୍ପରା ଇଏ କୌଳିକ ବୃତ୍ତି। ଆଗରୁ ମୁଁ ଛୋଟ ଛୋଟ କାଠ ମୁଖା, ଜଗନ୍ନାଥ ମୂର୍ତ୍ତି, ଗୋବର କଣ୍ଢେଇ ଏସବୁ କାମ କରେ। କିନ୍ତୁ ଏଇଟା ପ୍ରଥମ ଅର୍ଡ଼ର ଯେହେତୁ ଦିଲ୍ଲୀରୁ ଆସିଲା, ମୁଁ ଏଇଟା ଏକ କରି ଲାଗିଛି କାମ କରିବା ଭିତରେ। ଏଇଟା ଦେବି ଦିଲ୍ଲୀ ପଠେଇ ବହୁତ ଆଜ୍ଞା ଖୁସି ଅନୁଭବ କରୁଛି।
ଗାଁରେ 20ରୁ ଉର୍ଦ୍ଧ୍ୱ ମହାରଣା ପରିବାର ରୁହନ୍ତି। କାଠରେ ରାବଣ, ହନୁମାନ, ଜାମ୍ବବାନ, ନଳନୀଳଙ୍କର ସହ ଅନେକ ଦେବାଦେବୀଙ୍କ ମୁଖା ଗଢ଼ିଥାନ୍ତି ଏମାନେ। ଏବେ କୃପାସିନ୍ଧୁଙ୍କୁ ଏହି ବଡ଼ ଦାୟିତ୍ୱ ମିଳୁଥିବାରୁ ତାଙ୍କ ଖୁସି ନ କହିଲେ ସରେ। ମହଲିମ୍ବର କାଠରେ ପାଖାପାଖି 2 କ୍ୱିଣ୍ଟାଲ ଓଜନ ଆଉ 8 ଫୁଟ ଉଚ୍ଚର ମୂର୍ତ୍ତି ନିର୍ମାଣରେ ଲାଗିଛନ୍ତି ପୁରା ପରିବାର। ଦଶାନନ ରାବଣର ଯୁଦ୍ଧକ୍ଷେତ୍ରର 10 ମୁଣ୍ଡ 10 ହାତ ବିଶିଷ୍ଟ ଏହି ମୂର୍ତ୍ତି ତିଆରି ଚାଲିଛି, ଯାହାକୁ ଶେଷ ସ୍ପର୍ଶ ଦେଉଛନ୍ତି କୃପାସିନ୍ଧୁ।
8 ଫୁଟ ଆଜ୍ଞା ହାଇଟ୍ ଅଛି, 8 ଫୁଟ, 10ଟା ମୁଣ୍ଡ, 10ଟା ହାତ, ଆଉ ଅସ୍ତ୍ର ବି ଧରିବେ। ଅସ୍ତ୍ର ବି ତିଆରି ଚାଲିଛି, କାମ ସରି ଆସିଲାଣି। ମୁଁ ବହୁତ କଷ୍ଟରେ ଆଜ୍ଞା ଏ କାମ କରିଛି। କରିପାରିବି କରିପାରିବିନି, ବହୁତ ଝଡ଼ଝଞ୍ଝାରେ କାମ କରିଛି। 8 ଫୁଟର ରାବଣ ଯେହେତୁ ପ୍ରଥମ ଥର ମୁଁ କାମ କରୁଛି, ବହୁତ କଷ୍ଟରେ ଏ କାମ କରୁଛି।
ଆମକୁ ଖୁସି ଲାଗୁଛି କେମିତି ଯାଇକିରି ଶୋଭା ପାଇବ, ଏତେ ବାଟରେ ଯିବ, ଆଉ କେମିତି କରିଛୁ, କେମିତି କ'ଣ ହେଉଛି, କେମିତି ଖୁସି ଲାଗୁଛି ଆମକୁ। ସେ ଲୋକମାନେ ଆମକୁ କେମିତି ଟିକେ ସହଯୋଗ କରିବେ, ଖୁସି ହେବେ।
ଅନ୍ୟପକ୍ଷରେ ଲଳିତ କଳା ଏକାଡେମୀରୁ କଳା ଶିଖୁଥିବା କୃପାସିନ୍ଧୁଙ୍କ ପାଇଁ ଏହି ମୂର୍ତ୍ତିକୁ ସୁନ୍ଦର ଭାବରେ ଗଢ଼ିବା ଏକ ଚ୍ୟାଲେଞ୍ଜ ହୋଇଯାଇଛି। ଖୋର୍ଦ୍ଧାରୁ ରମେଶ ରଞ୍ଜନ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।